ପାଣିକୋଇଲି ଗୁଳିକାଣ୍ଡ ଘଟଣାର ଅନ୍ୟତମ ଅଭିଯୁକ୍ତ ଗିରଫ। ହେଲେ ଏଯାଏଁ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ ପୋଲିସ। ଗତ 4 ତାରିଖରେ ଯାଜପୁର ପାଣିକୋଇଲି ପଣ୍ଡା ଜୁଏଲାରୀରେ ଲୁଟ୍ ଓ ଗୁଳିକାଣ୍ଡ ଘଟଣାର ଅନ୍ୟତମ ଅଭିଯୁକ୍ତ ମଞ୍ଜିତ କୁମାର ଆୟରକୁ ୟୁପିରୁ ଗିରଫ କରିଛି ଯାଜପୁର ପୋଲିସ। ଅଭିଯୁକ୍ତ ମଞ୍ଜିତ କୁମାର ଆୟରକୁ ଓରଫ ଶେଖରର ଘର ବିହାର ଛାପ୍ରା ଜିଲ୍ଲା ଭୈରପୁର ହୋଇଥିବା ବେଳେ ତା ନିକଟରୁ ଏକ ଦେଶୀ ପିସ୍ତଲ, 4ଟି ଜୀବନ୍ତ ଗୁଳି ଓ 2ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏନେଇ ଯାଜପୁର ରୋଡ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏରିଆରେ ସେ ସାନ ଶ୍ୱଶୁରଙ୍କର ପୁଅ, ଗୋଟେ ବୋଲି ପୁଅ ଥିଲେ ତାଙ୍କର। ତା ରୋଜଗାର ବୋଲିକି ଆଉ କେହି ନାହିଁ, ଏକମାତ୍ର ପୁତ୍ର ଥିଲେ। ଛୋଟିଆ ସେ ଏବେ ଏବେ 3 ବର୍ଷ ହେଲା ବାହା ହେଇଛନ୍ତି। 1.5 ବର୍ଷର ଛୋଟିଆ ଝିଅଟିଏ ଆଉ ବୁଢ଼ା ବାପା ମା, ଆଉ କିଛି କେହି ତ ନାହାନ୍ତି ତାଙ୍କୁ ଚଳେଇବା ପାଇଁ। ପୁରା ମାନେ ଶୋକର ସାଗର ସମସ୍ତଙ୍କ ପାଇଁ ତାଙ୍କ ଘର ଭିତରେ। ଛୋଟ ପିଲାଟିଏ ଅଛି, କେମିତି ଆଗକୁ ସିଏ ପଢ଼ିବ, ପାଠଶାଠ ପଢ଼ିବ, ଝିଅଟିଏ ବି ସିଏ, ପରିବାର ଚଳିବ। ସେଥିପାଇଁ ତାଙ୍କ ଯୋଗ୍ୟତା ହିସାବରେ କ'ଣ କେମିତି ସରକାର ସାହାଯ୍ୟ କରିବେ ଆଉ।
ଆପଣ ପାଣିକୋଇଲି ଯେଉଁ ପଣ୍ଡା ଅଳଙ୍କାର ଯେଉଁ ଲୁଟ୍ ହେଲା ଏସ୍ପି ଅଫିସ ସାମ୍ନାରେ, କେତେ ବାଟ? ଏସ୍ପି ଅଫିସଠୁ 500 ମିଟର ଦୂର ହେଉନାହିଁ। ତେଣୁ ଯେତିକି ଅପରାଧୀମାନଙ୍କର ସାହସ ହେଉଛି ଦିନ ଦ୍ୱିପହରରେ ଏସ୍ପି ଅଫିସ ସାମ୍ନାରେ ଲୁଟ୍ କରିବାକୁ, ତେଣୁ ଟିକେ ଆଇନ ଶୃଙ୍ଖଳାର ଅବସ୍ଥା ଆପଣ ବୁଝିପାରୁଥିବେ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2 ଲକ୍ଷ। ଆଜି ସାଧାରଣ ଜିନିଷଟାରେ ମୁଖ୍ୟମନ୍ତ୍ରୀ 5 ଲକ୍ଷ, 10 ଲକ୍ଷ ଘୋଷଣା କରୁଥିଲା ବେଳେ ଏଇକୁ ଏ 2 ଜଣ କର୍ମଠ ଯୁବକ ତାଙ୍କ ପରିବାରର ପ୍ରତିପୋଷଣ କରୁଥିଲେ, ଆଉ 2 ଲକ୍ଷ ଦେଇକି ବନ୍ଦ ହେଇଗଲେ ଘୋଷଣା କରିକି। ଆଜି ତାଙ୍କ 2 ଜଣ ମିନିମମ୍ 20 20 ଲକ୍ଷ ଟଙ୍କା ଦେବା କଥା ଏବଂ ତାଙ୍କ ପରିବାରରୁ ଆଉ ଜଣ କାହାକୁ ସରକାରୀ ଚାକିରି ଦେବା କଥା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଡ୍ରାଇଭର ବି ଅଛି।
ଘଟଣା ଦିନ ବାରମ୍ବାର ପୋଲିସକୁ ଖବର ଦେବା ପରେ ମଧ୍ୟ ଘଟଣାସ୍ଥଳରେ କେହି ପହଞ୍ଚି ନଥିଲେ, ଯାହାଫଳରେ ଅଳଙ୍କାର ଦୋକାନ କର୍ମଚାରୀ ସୁନୀଲ ରାୟ ଏବଂ ବିଦ୍ୟୁତ କାମ କରିବାକୁ ଆସିଥିବା ନୀଳମାଧବ ପଣ୍ଡା ଡକାୟତଙ୍କ ଗୁଳିର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଦୁଇ ପରିବାର ଲୋକଙ୍କ ଆଖିରୁ ଏଯାଏଁ ବି ଲୁହ ଶୁଖିନି। ଅଧିକ ଅନୁକମ୍ପା ରାଶି ସହ ସାହସିକତା ପୁରସ୍କାର ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟ ଜଣେ ଯୁବକ ଦୀପକ ସାହୁ ଗୁରୁତର ଥିବାବେଳେ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ସେପଟେ ଘଟଣା ନେଇ ପୋଲିସର ଅପାରଗତା ଉପରେ ଅଙ୍ଗୁଳି ଉଠାଇଛି ଜିଲ୍ଲା କଂଗ୍ରେସ। ମୃତକଙ୍କ ପରିବାରକୁ 20 ଲକ୍ଷ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହ ସରକାରୀ ଚାକିରି ଦେବାକୁ ଦାବି କରିଛି ଦଳ।
ସମର ବିଜୟ ଶରଣ। ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଯାଜପୁରରେ ଧୀରେ ଧୀରେ ବିଗାଡ଼ିବାକୁ ଯାଉଛି। ଖାଲି ପଣ୍ଡା ଅଳଙ୍କାର ନୁହଁ, ତା ପୂର୍ବରୁ ସେନକୋରେ ହେଇଥିଲା, ଯାଜପୁର ରୋଡ଼ରେ ହେଇଥିଲା, ଏପର୍ଯ୍ୟନ୍ତ ସିଏ ବି ଧରା ପଡ଼ୁନାହାନ୍ତି। ପଣ୍ଡା କାଲି ସକାଳେ ଯାଜପୁର ଟାଉନରେ ବି କାହିଁକି ନ ହେବ? ତେଣୁ ଏଠି ଯଦି ପୋଲିସ ଟିକେ ସଜାଗ ନ ରହେ ଏବଂ ଯାଜପୁର ସହର ଉପରେ CCTV ବି ଲଗାଇବା ପାଇଁ ଆମେ ବି ଦାବି କରୁଛୁ। CCTV ଲଗାଇଲେ ଅପରାଧୀ ଟିକେ କମିବ।
ଗତ 4 ତାରିଖରେ ଦିନ ଦ୍ୱିପହରରେ ପଣ୍ଡା ଜୁଏଲାରୀରେ ହୋଇଥିଲା ସଶସ୍ତ୍ର ଡକାୟତି। ଡକାୟତଙ୍କ ଅଚାନକ ଗୁଳିମାଡ଼ରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣ ଗିରଫ ହୋଇଥିବା ବେଳେ ଏକାଧିକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଯାଜପୁର ରୋଡରୁ ଆଶୁତୋଷ ବଳଙ୍କ ସହ ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।